ଅଧିକାଂଶ ଲୋକ ତାଙ୍କ ବିଫଳତା କାରଣରୁ ସ୍ୱପ୍ନରେ ପହଞ୍ଚି ପାରନ୍ତି ନାହିଁ। ଅଧିକାଂଶ ଲୋକ ସେମାନେ ସେମାନଙ୍କର ସ୍ୱପ୍ନକୁ ବଞ୍ଚାନ୍ତି ନାହିଁ, କାରଣ ସେମାନେ ହାର ମାନନ୍ତି। ଲୋକେ ଏହା ବୁଝନ୍ତି ନାହିଁ, ଏହି ବିଫଳତା ଆମକୁ ଅଟକାଉଛି। ଏହି ବିଫଳତା ପାଇବାରେ ଆମେ ଅଟକିବା ଛାଡ଼ି ଆଉ ଥରେ ଆରମ୍ଭ କରିବା ଉଚିତ। କିନ୍ତୁ 99% ଲୋକ ସେମାନଙ୍କର ପ୍ରଥମ ବିଫଳତା କାରଣରୁ ଅଟକି ଯାଇଥାନ୍ତି। କେବଳ ସେହି ବାକି ଥିବା 1% ଲୋକ ହିଁ ଆଉ ଥରେ ସାହସର ସହ, ତାଠାରୁ ଅଧିକ ଉତ୍ସାହରେ ସେହି କାମକୁ କରିବାକୁ ନିର୍ଣ୍ଣୟ ନେଇଥାନ୍ତି। ସେହି 1% ଲୋକ 100ରୁ 100% ସକ୍ସେସଫୁଲ୍ ହୁଅନ୍ତି, କାରଣ ସେ ଗୋଟେ ବିଫଳତାରୁ ହାର ମାନନ୍ତି ନାହିଁ। ସେମାନେ 10 ଥର ଟ୍ରାଏ କରନ୍ତି, 100 ଥର ଟ୍ରାଏ କରନ୍ତି, 1000 ଥର ଟ୍ରାଏ କରନ୍ତି, କିନ୍ତୁ ସେମାନେ ହାର ମାନନ୍ତି ନାହିଁ। ସେମାନେ ସବୁବେଳେ କୁହନ୍ତି, ଏହା ମୋର ଲକ୍ଷ୍ୟ, ଏହି ଲକ୍ଷ୍ୟ ପାଇଁ ମୋତେ ଯାହା ଦରକାର ମୁଁ ତାହା କରିବି। କିନ୍ତୁ 99% ଲୋକେ କ'ଣ ଭାବନ୍ତି ନା, ଯଦି ଆମେ ଥରେ ଟ୍ରାଏ କଲୁ କିମ୍ବା ଦୁଇଥର ଟ୍ରାଏ କଲୁ କିମ୍ବା 100 ଥର ବି ଟ୍ରାଏ କଲୁ, ଯଦି ଏହା ହେଉନାହିଁ, ତାହେଲେ ଏହାକୁ ଛାଡ଼ିଦେବା ଉଚିତ। 1000 ଥର ଫେଲ୍ ହେଲା ପରେ ବି ଜଣେ ମଣିଷ ଚେଷ୍ଟା ପରେ ଚେଷ୍ଟା କରିବାରୁ ଆଜି ଆମେ ଯେତେବେଳେ ଇଚ୍ଛା ଆଲୋକକୁ ବ୍ୟବହାର କରିପାରୁଛେ। ମୁଁ କହୁଛି ଥମସ୍ ଆଲଭା ଏଡିସନଙ୍କ ବିଷୟରେ, ଯିଏ ତାଙ୍କ ଜୀବନରେ ଫେଲ୍ ପରେ ଫେଲ୍ ହେଲା ପରେ ବି ତାଙ୍କ ଲକ୍ଷ୍ୟକୁ ଚେଞ୍ଜ କଲେ ନାହିଁ। ଯଦି 99% ଲୋକଙ୍କ ଅନୁସାରେ ସେ ତାଙ୍କ ଲକ୍ଷ୍ୟକୁ ଛାଡ଼ି ଅନ୍ୟ କିଛି କରିଥାନ୍ତେ, ତେବେ ଭାବ ଟିକେ, ଆମେ କ'ଣ ଆଜି ଏଇ ଦୁନିଆ ଦେଖିଥାନ୍ତେ? ଆଜି କ'ଣ ଆମେ ମୋବାଇଲ, ଟିଭି, ଟର୍ଚ୍ଚ ଏସବୁ ବ୍ୟବହାର କରିପାରିଥାନ୍ତେ? ନା। ସେଥିପାଇଁ ଆମେ ନିଜ ନିଜକୁ କହିବା ଦରକାର କି କୌଣସି କାର୍ଯ୍ୟରୁ ଫେଲ୍ ହେଲା ପରେ ଅଟକି ଯିବିନି, ସେଇ ଫେଲ୍ରୁ କିଛି ଶିଖିବା ପାଇଁ ଚେଷ୍ଟା କରିବି। ମୁଁ ଶୀଘ୍ର ଶିଖିବି, ମୁଁ ଅଧିକ ପରିଶ୍ରମ କରିବି, ମୁଁ ଅଧିକ ଉତ୍ସାହର ସହ ସେ କାମକୁ କରିବି ଏବଂ ମୋର ସ୍ୱପ୍ନ ସତ ନ ହେବା ପର୍ଯ୍ୟନ୍ତ ମୁଁ ସେହି ଲକ୍ଷ୍ୟକୁ ତ୍ୟାଗ କରିବି ନାହିଁ। ସେ ସ୍ୱପ୍ନ ପୂରା କରିବା ପାଇଁ ଯେତେ କଷ୍ଟ ଆସୁ, ସବୁ ହସି ହସି ସହିଯିବି, ଦିନ ରାତି ଏକ କରିଦେବି, କିନ୍ତୁ ହାର ମାନିବି ନାହିଁ। ସଫଳତା ଓ ବିଫଳତା ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିଛ? ବିଫଳତା ହେଉଛି ସଫଳତା ହେବାର ଏକ ବୃହତ ଅଂଶ, କିନ୍ତୁ ଆମେ ତାକୁ ବୁଝିପାରୁନାହିଁ। ବିଫଳତାକୁ ଡରି ଅନ୍ୟଥର ଟ୍ରାଏ ହିଁ କରୁନେ। ସେଥିପାଇଁ ଆମକୁ ବିଫଳତା ସହ ଦୋସ୍ତି କରିବାକୁ ପଡ଼ିବ। ପ୍ରକୃତରେ କହିବାକୁ ଗଲେ ଆମକୁ ବିଫଳତାକୁ ଖୋଜି ସେଥିରୁ କିଛି ଶିକ୍ଷା ଗ୍ରହଣ କରିବାକୁ ହେବ, କାରଣ ବିଫଳତା ଯେଉଁଠି, ସଫଳତାର ସମସ୍ତ ଶିକ୍ଷା ସେଇଠି। ଯେତେବେଳେ ଆମେ ଜିମ୍ ଯାଉ, ଯେତେବେଳେ ଆମେ କାମ କରୁ, ସେତେବେଳେ ଆମେ କଷ୍ଟ ପାଇଥାଉ, କାରଣ ଏଇଟା ଆମେ ନିଶ୍ଚୟ ଜାଣିଛେ, କଷ୍ଟର ପାହାଡ଼ ଶିଖରରେ ହିଁ ଆମର ସକ୍ସେସ୍ ରହିଅଛି। ଗୋଟିଏ ପିମ୍ପୁଡ଼ି ବାରମ୍ବାର ପଡ଼ିବା ପରେ ବି ସେ ଉପରକୁ ଉଠିବାକୁ ଚେଷ୍ଟା କରିଥାଏ। ଠିକ୍ ସେମିତି ଗୋଟେ ଛୋଟ ପିଲା ନୂଆ ଭାବେ ସାଇକେଲ ଶିଖିବା ପାଇଁ ବାରମ୍ବାର ପଡ଼ିଥାଏ। ଏହାପରେ ବି ସେ ସାଇକେଲ ଚଲାଇବାକୁ ଛାଡ଼ି ନଥାଏ। କାହିଁକି? କାରଣ ସାଇକେଲ ଶିଖିବା ହିଁ ତାର ଲକ୍ଷ୍ୟ। ସେହିପରି ଫେଲ୍ ପରେ ଫେଲ୍ ହେଲା ପରେ ବି ଆମକୁ ଉଠିବାକୁ ପଡ଼ିବ ଆଉ ପୁଣି ଥରେ ପୁରା ଦମରେ କହିବାକୁ ପଡ଼ିବ, ମୁଁ ପୁଣି ଥରେ ଚେଷ୍ଟା କରିବି। ଗୋଟିଏ ଝିଅ, ତା ପାଖରେ ପାଦକୁ ଗୋଟେ ହଳ ଜୋତା ବି ନଥିଲା, କିଣିବା ପାଇଁ ପଇସା ବି ନଥିଲା, ଫ୍ୟାମିଲିର ସିଚୁଏସନ୍ ବହୁତ ଖରାପ ଥିଲା। ଏହାପରେ ବି ସେ କେବେ ହାର ନ ମାନି ଭାରତ ପାଇଁ ପାଞ୍ଚଟି ଗୋଲ୍ଡ ମେଡାଲ ଜିତିଲା। ଯାହା ପାଖରେ ଜୋତା କିଣିବାର ଟଙ୍କାଟିଏ ବି ନଥିଲା, ସେ ଆଜି ଦୁନିଆର ସବୁଠୁ ବଡ଼ ଜୋତା କମ୍ପାନୀ ଆଦିଦାସର ବ୍ରାଣ୍ଡ ଆମ୍ବାସିଡର ଅଛି। ଏହି ଝିଅଟି ହେଉଛି ହିମା ଦାସ। ଯାହା ପାଖରେ ଦିନେ ଟଙ୍କାଟିଏ ବି ନଥିଲା, ଆଜି ତାର ଲକ୍ଷ୍ୟକୁ ପାଇବାର ଚେଷ୍ଟା ଫଳରେ ଭାରତକୁ ପାଞ୍ଚଟି ଗୋଲ୍ଡ ମେଡାଲ ଦେଇଛି। ଯଦି ଏଇ ଝିଅଟି କରିପାରିଲା, ତେବେ ତୁମେ କ'ଣ ପାଇଁ କରିପାରିବ ନାହିଁ? ଏମିତି ବି ଗୋଟିଏ ଲୋକ ତାର କମେଡ଼ିଆନ ହେବାର ସ୍ୱପ୍ନ ପୂରଣ କରିବା ପାଇଁ ରାସ୍ତାକୁ ବାହାରିଲା। କିଛି ଲୋକ ତାକୁ କହିଲେ, ତୋର କମେଡ଼ିରେ କିଛି ଦମ ନାହିଁ, ତୁ ଘରକୁ ପଳେଇ ଯା, ତୋ ଦ୍ୱାରା ଏଇ କାମ ହେବନି। ଏମିତି ବହୁତ ପ୍ରକାର କଥା ଶୁଣିଥିଲା ଜଣେ। ତାର ବାରମ୍ବାର ଚେଷ୍ଟା ଫଳରେ ଆଜି ସିଏ ଇଣ୍ଡିଆର ନମ୍ବର 1 କମେଡ଼ିଆନର ଉପାଧି ପାଇଛି। ସେ ହେଉଛି କପିଲ ଶର୍ମା। ଆଜି ଯେଉଁ ଆମେ ତାର ଚକଚକିଆ ଲାଇଫ୍ ଦେଖୁନେ, ଏସବୁ ତାର ସେଇ ବିଫଳତାକୁ ନ ଡରି ଆଗକୁ ବଢ଼ିବା କାରଣରୁ ମିଳିଛି। ଯଦି ଏହି ଲୋକଟି କରିପାରିଛି, ତେବେ ତୁମେ କ'ଣ ପାଇଁ ନୁହଁ? ଏମିତି ବହୁତ ସକ୍ସେସଫୁଲ୍ ଲୋକମାନଙ୍କର ସଂଘର୍ଷ ଅଛି, କିନ୍ତୁ ପଏଣ୍ଟ ଏଇଟା, ଆମକୁ ଫେଲ୍କୁ ନ ଡରିକି ଆଗକୁ ବଢ଼ିବା ଉଚିତ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯଦି ଏଇ ଭିଡ଼ିଓର ପାର୍ଟ 2 ଦରକାର ହେଉଛି, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ।